ହାଏ ଫ୍ରେଣ୍ଡସ୍।
ହାଏ ଫ୍ରେଣ୍ଡସ୍।
ମୁଁ ସୁନି।
ମୁଁ ହେଲି ପାର୍ଥ।
ଆମେ ମା ପୁଅ ଆପଣମାନଙ୍କୁ ସ୍ୱାଗତ କରୁଛୁ ସ୍ମାର୍ଟ ସୁନି ବ୍ଲଗ୍ର ଆଉ ଗୋଟେ ଫ୍ରେଶ୍ ଏପିସୋଡ଼କୁ। ଆଶା କରୁଛି ଆପଣମାନେ ଭଲରେ ଥିବେ। ଆଉ କେମିତି ଅଛନ୍ତି, ଆମକୁ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜି ଦିନଟା ଆଗ ବହୁତ ସାରା କାମ ଥିଲା। ଆଜି ମୁଁ ବହୁତ ଦିନ ପରେ ମୋର ଗୋଟେ ମାନେ ପ୍ରିୟ ଜାଗାକୁ ଯାଇଥିଲି। ଏଇଟା କେବଳ ମୋର ନୁହେଁ, ଆପଣ ଭିଡ଼ିଓ ଦେଖିଲେ କହିବେ, ଆମ ଝିଅମାନଙ୍କର ସେଇଟା ଗୋଟେ ପ୍ରିୟ ଜାଗା। ଯେତେବେଳେ ଟିକେ ଫ୍ରି ପାଏ, ଆମ ଝିଅମାନଙ୍କୁ ଇଚ୍ଛା ହୁଏ ଟିକେ ସେ ଜାଗାକୁ ଯିବା ପାଇଁ। ସେଇ ଇଚ୍ଛାରେ ମୁଁ ବି ଆଜି ଯାଇଥିଲି ବହୁତ ଦିନ ପରେ। କରୋନା ପରଠୁ ଡର ଲାଗୁଥିଲା ଯିବା ପାଇଁ। ଏବେ ତ ସବୁ ଖୋଲିଗଲାଣି, ତେଣୁ ଟିକେ ଟାଇମ୍ ନେଲି ଆଉ ଆଜି ଫାଇନାଲି ଗଲି ଟିକେ ମୋ ପ୍ରିୟ ଜାଗାକୁ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ, ଜାଣିପାରିବେ ମୁଁ ଆଜି କେଉଁଠିକି ଗଲି। ଆଉ ଯଦି ଭିଡ଼ିଓଟି ଭଲ ଲାଗେ, ତାହେଲେ ପ୍ଲିଜ୍ ଲାଇକ୍ଟେ କରିବେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ସେୟାର କରିବାକୁ ବିଲକୁଲ ଭୁଲିବେନି। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ନିହାତି ଦେବେ। ଆଉ ଏବେ ସନ୍ଧ୍ୟା ହେଇଗଲାଣି, ସନ୍ଧ୍ୟା 5ଟା 20 ହେଇଗଲାଣି। ଆଉ ଏବେ ମୁଁ ବି ରେଡ଼ି ହେଇଯାଇଛି, ଟିକେ ସନ୍ଧ୍ୟା ଦେବି। ଆଉ ପୁଅ ବି ଏଇନୁ ଟିକେ ଟ୍ୟୁସନ୍ ହେବ, ମିସ୍ ଆସିବେ, ତାକୁ ଟ୍ୟୁସନ୍ କରିବେ। ସ୍କୁଲ ତ ବିଲକୁଲ ନାହିଁ, ଏବେ ଏଇ ମାସରେ ତାକୁ ଟିକେ ଟ୍ୟୁସନ୍ ଦେଇଛି। ଆଉ ତା ଦେହ ବହୁତ ଖରାପ ଥିଲା, ସେଥିପାଇଁ ତା ୱାନ୍ ଇୟର୍ ପଢ଼ା ପୁରା ମାନେ ଖରାପ ହେଇଯାଇଛି। ତେଣୁ ତାକୁ ଟିକେ ଧୀରେ ଧୀରେ ଆମେ ସୁଧାରିବାକୁ ଚେଷ୍ଟା କରୁଛୁ। ଏବେ ଏଇ ମନ୍ଥରୁ ତାକୁ ଟିକେ ଦେଇଛୁ ଟ୍ୟୁସନ୍, ଘରକୁ ବାହାରକୁ ଛାଡ଼ୁନୁ। ଆଉ ବହୁତ କଷ୍ଟରେ ବି ମିସ୍ ରାଜି ହେଇଛନ୍ତି, ତଥାପି ହଉ, ଯାହା ହଉ ରାଜି ହେଲେ। ଆଉ ଏବେ ଘରେ ଟିକେ ପୁଅ ଟ୍ୟୁସନ୍ ହେବ। ଏଣୁ ପୁଅ ଯିବ ଭାରି, ତାଙ୍କ ମିସ୍ ଆସିବେ ଆଉ ସେ ଯିବ ଭାରି। ବାବା, ବାଇ କହିଦିଅ ସମସ୍ତଙ୍କୁ।
ବାଏ।
ପୁଣି ଦେଖାହେଉଛି।
ପୁଣି ଦେଖା ହଉଛି।
ଓକେ, ଯା। ଆଉ ସେ ଗଲା ପୁଅ। ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ମୋର ବିଶ୍ୱାସ ଆଜିର ଭିଡ଼ିଓ ଆପଣମାନଙ୍କୁ ନିହାତି ଭଲ ଲାଗିବ। ଯଦି ଭଲ ଲାଗେ ତ ନିହାତି ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ। ଚାଲନ୍ତୁ, ଆପଣ ଭିଡ଼ିଓ ଦେଖିକି ଦେଖନ୍ତୁ ମୁଁ କୁଆଡ଼େ ଯାଇଥିଲି ଆଜି ଦିନରେ। ଆଉ ତାପରେ ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ ଆପଣମାନେ ଗଲେଣି କି ନାହିଁ। ଯାଉଥିବେ ତ ନିହାତି। କରୋନା ପରେ ଏବେ ଯେଉଁ ଆମର ଲକଡାଉନ୍ ହେଲା, ତାପରେ ଆପଣମାନେ ଗଲେଣି କି ନାହିଁ, ତାହେଲେ ମୋତେ କମେଣ୍ଟ ସେକ୍ସନରେ ଲେଖନ୍ତୁ। ଆପଣମାନଙ୍କର ଢେର ସାରା ଭଲ ପାଇବା ଆଉ ଆଶୀର୍ବାଦ ଦିଅନ୍ତୁ। ଆପଣମାନଙ୍କର ଭଲ ପାଇବା ଆଉ ଆଶୀର୍ବାଦ ହିଁ ମୋର ବହୁତ ଲୋଡ଼ା। ଆଉ ଚାଲନ୍ତୁ, ଆପଣମାନେ ଭିଡ଼ିଓକୁ କଣ୍ଟିନ୍ୟୁ କରନ୍ତୁ। ଦେଖନ୍ତୁ, ମୁଁ ଆସିକି ପହଞ୍ଚିଗଲି ମୋ ଜାଗାରେ। ଆଉ ଏଇଟା କେଉଁ ଜାଗା ଆପଣଙ୍କୁ କହିବାକୁ ପଡ଼ିବନି, ଆପଣମାନେ ଜାଣିସାରିବେଣି। ଦେଖନ୍ତୁ, ଆଉ ମୁଁ ମୋ ପ୍ରିୟ ଜାଗାକୁ ଆସିକି ପହଞ୍ଚି ଯାଇଛି ପ୍ରାୟ ବର୍ଷକ ପରେ। ଆଜି ଟିକେ ମୁଁ ଫେସିଆଲ୍ ହେବି ଆଉ ଟିକେ ଚୁଟି କାଟିବି, ଆଇବ୍ରୋ ବି ଟିକେ କରିବି, ତେଣୁ ମୁଁ ଆସିଯାଇଛି। ଚାଲନ୍ତୁ ଭିତରକୁ ଯିବା। ଆଉ ଦେଖନ୍ତୁ, ଏଇଟା ଶ୍ରୀ ବ୍ୟୁଟି ପାର୍ଲର। ଏଇଟା ମୋର ଫେମସ୍, ମାନେ ମୋତେ ବହୁତ ଭଲ ଲାଗେ। ପ୍ରାୟ 6-7 ବର୍ଷ ହେଲା ମୁଁ ଏଠିକି ଆସୁଛି। ଆଉ ଚାଲନ୍ତୁ ଭିତରକୁ, ମୁଁ ଆପଣଙ୍କୁ ଅପାଙ୍କୁ ଦେଖାଉଛି। ବହୁତ ମାନେ ବହୁତ ବଢ଼ିଆ ଅପା। ଚାଲନ୍ତୁ ଦେଖନ୍ତୁ। ବାସ୍, ଆଉ ଦିନେ ମୋ ଅପାଙ୍କର ମାନେ ଟୋଟାଲ୍ ପାର୍ଲର ଆମେ ଟୁର୍ କରିବୁ। ଆଜି ଖାଲି ଆପଣ ବାସ୍ ମୁଁ କ'ଣ କ'ଣ କାମ କରୁଛି ଚଟକି ଦେଖିକି ପଳେଇବା। ଆଉ ଅପାଙ୍କୁ ଦେଖିବାକୁ ଚାହୁଁଛନ୍ତି କି? ଦେଖନ୍ତୁ, ଯେଉଁମାନେ ଢେଙ୍କାନାଳରୁ ଦେଖୁଥିବେ, ଅପାକୁ ଦେଖିକି ଜାଣିସାରିବେଣି। ଆଉ ମୁଁ ଅପା ନାଁ ଆଜି ଯାଏ ବି 7 ବର୍ଷ ଭିତରେ କେବେ ପଚାରିନି। ମୁଁ କେବଳ ଶ୍ରୀ ଅପା ହିଁ ମୋ ଫୋନ୍ରେ ରଖିଛି। ଶ୍ରୀ ଅପା ମୋ ପାଇଁ ସେ ଶ୍ରୀ ଅପା, କିନ୍ତୁ ତାଙ୍କ ସ୍ତ୍ରୀ ତା ଶ୍ରୀ ନୁହଁ, ତାଙ୍କ ମାନେ ଝିଅ ନାଁରେ ସେ ରଖିଛନ୍ତି ତାଙ୍କ। ତେଣୁ ଚାଲନ୍ତୁ ଆଉ ଦେଖନ୍ତୁ ମୁଁ ଆଜି ମୋର କ'ଣ କ'ଣ କରୁଛି।
ମୁହଁଟା ପୁରା ଛୋଟିଆ ହେଇଯାଇଛି।
ସୁନ୍ଦର ଦିଶୁନି ନା?
ସୁନ୍ଦର ଦେଖାଯାଉଛି।
ମୁହଁଟା ମୁଁ ଫେସିଆଲ
ଆଗ ସିନା ବଡ଼ ଲାଗୁଥିଲା ଯେ ପୁରା ଇଏ ଲାଗୁଥିଲା, ଏବେ କିନ୍ତୁ ଭଲ ଦେଖାଯାଉଛି। ସବୁ ଡାଇଟିଂ ରହିଲେ।
ଅପା ଆମକୁ ହାବୁଡ଼ରେ ଦେଖିଛି, ଆମେ ତାକୁ ଦେଖିନୁ। ସେ ଅପା ଜାଣିଦେଲା ଯେ ଆମେ ଏତେ ରାତିରୁ ମୁଁ ଚାଲୁଛି, ତାଙ୍କୁ ବି ଚଲଉଛି। ପଛଟା ସାଇଜ୍ ମାରିଦେବା। ମୋର କିଛି ମାନେ ଇଏ ଦବନି ମ, ଡ୍ରାଏ ଫ୍ରାଏ କିଛି ନାହିଁ, ମୋର ଖାଲି ସାଇଜ୍ ମାରେ, ମୁଁ ଚୁଟି ଧୋଇନି। ଠିଆ ହେବି କି ନା ଦରକାର ନାହିଁ?
ଆଉ ଟିକେ ଆଗକୁ।
ଦେଖ କେମିତି ହେଇଛି ସଫା।
ସାଇଡ୍ ଟିକେ ଟିକେ ଖାଲି ଜଷ୍ଟ ରଫ୍ ଆଣ୍ଡ ଟଫ୍ ଯୋଉଟା ହେଇଯାଇଥିବ, ଗୋଟେ ଇଞ୍ଚ, ଗୋଟେ ଇଞ୍ଚ ମାର୍କ।
ହଁ, ଆଉ ଜମା
ଝଡୁଛି ବି ତା ଚୁଟିଟା, ଗୋଟେ ଇଞ୍ଚ ମାର୍କ।
ପ୍ରବଳ ଝଡ଼ୁଛି, ଖାଲି ଟିକେ ସାଇଜ୍ ସେଇଟା ଖାଲି ମେଣ୍ଟେନ୍ କରିବ। ନିଜେ
ହଳଦିଆ ଡ୍ରେସଟା ଯୋଉ କାଟିବି, ତାର ବେକ କଣ? ମାନେ ସିମ୍ପଲ ପ୍ଲେନ୍ ଡ୍ରେସ୍ ହବ ତ ଏଇଟା? କିଛି ପ୍ୟାଚ୍ ଫ୍ୟାଚ୍ ପଡ଼ିବାର ନାହିଁ?
ଦେଖନ୍ତୁ, ମୁଁ ଫେସ୍ ପ୍ୟାକ୍ ଦେଇକି ବସିଛି ପୁରା ମୂର୍ତ୍ତି ଭଳିଆ। ଆଉ ମୂର୍ତ୍ତି କହିପାରନ୍ତି, ଆଉ ଭୂତ ଛୁଆଙ୍କୁ ବିଲକୁଲ ଦେଖେଇବେନି। ଆଉ କିଛି ସମୟ ପରେ ମୋର ଫେସ୍ ପ୍ୟାକ୍ ସରିଯିବ ଆଉ ଦେଖିବେ ମୁଁ କେମିତି ଦେଖାଯାଉଛି। ପୂର୍ବରୁ ଦେଖିଥିଲେ ବିଫୋର୍, ଆଫ୍ଟର ଦେଖିବେ କେମିତି ଦେଖାଯାଉଛି। ତ ୱେଟ୍ କରନ୍ତୁ। ଦେଖନ୍ତୁ, ମୋର ଆଇବ୍ରୋ ସେପ୍ ତ ଆପଣମାନେ ଦେଖିଥିବେ, ଆଉ ହେୟାର କଟିଂ ବି କଲେ, ଆଉ ଫେସିଆଲ୍ ବି ହେଇଗଲି। ଦେଖନ୍ତୁ, ଫେସିଆଲ୍ କ୍ରେଡ଼ିଟ୍ ଗୋଜ୍ ଟୁ ଚୁଇଁ ନା ସରିତା ନା ଗିନି। ଆଉ ଯଦି କେହି ଢେଙ୍କାନାଳରୁ ମୋତେ ଦେଖୁଛନ୍ତି, ତାହେଲେ ମୁଁ ଯେଉଁ ପାର୍ଲରରେ ମାନେ ଫେସିଆଲ୍ ହେଲି ଆଉ ଟୋଟାଲ୍ ମୁଁ ଯେତିକି କାମ କଲି ଆପଣମାନେ ଦେଖୁଛନ୍ତି, ତାହେଲେ ଏଇଟା ହେଉଛି ଶ୍ରୀ ପାର୍ଲର, ଆମର ଢେଙ୍କାନାଳ ଦକ୍ଷିଣକାଳୀ ରୋଡ଼ ଯେଉଁ ଆମର ମେଡ଼ିକାଲ ପାଇଁ ଅଛି, ରତ୍ନମଣ୍ଡପ। ଯଦି କେହି ସେଟା ବି ଜାଣିପାରୁନାହାନ୍ତି, ତାହେଲେ ରତ୍ନମଣ୍ଡପ ପୁରା କଡ଼ରେ। ଆପଣମାନେ କେବେ ବି ଆସିକି ଭିଜିଟ୍ କରନ୍ତୁ ଆଉ ଗୁଡ୍ ସର୍ଭିସ୍ ପାଇବେ ଆଉ ବହୁତ ଭଲ କେୟାରିଂ ବି। ଆଶା କରୁଛି ଯଦି କେହି ଢେଙ୍କାନାଳ ଅଛନ୍ତି, ତାହେଲେ ଥରଟେ ଆମ ପାର୍ଲରକୁ ନିହାତି ଆସନ୍ତୁ। ଆମ ପାର୍ଲର ଏଇଥିପାଇଁ କହିଲି, କାହିଁକିନା ଏଇଟା ମୋର 7 ଇୟର୍ ହେଇଗଲା ମୁଁ ଅପା ପାର୍ଲରକୁ ଆସୁଛି, ରେଗୁଲାର ହିଁ ଆସୁଛି। ଆଉ ଏବେ ବର୍ଷେ ହେଲା ଲକଡାଉନ୍ ଆଉ କରୋନା ଯୋଗୁଁ ବନ୍ଦ ଥିଲା, ତେଣୁ ଆସିପାରିନଥିଲି। ଆଉ ଫାଇନାଲି ଆଜି ମାନେ ଆସିକି ବହୁତ ଖୁସି ଲାଗୁଛି। ଆପଣମାନେ ଦେଖିପାରୁଥିବେ ସ୍କିନ୍ ମାନେ କେତେ ବଢ଼ିଆ ଲାଗୁଛି ଫେସିଆଲ୍ ପରେ। ଆଉ ଚାଲନ୍ତୁ ଟିକେ ହେୟାର ମାନେ କୁଣ୍ଡେଇ ଦେବା। ଚୁଟି ଗୁଡ଼ା ପୁରା କାଟିଛି, ତାପରେ ଆଉ ମାନେ ମୁଣ୍ଡ କୁଣ୍ଡେଇନି। ଦେଖାଉଛି ତାପରେ କେମିତି ଦିଶୁଛି। ମୋର ସବୁ ସରିଗଲା। ଏଇନୁ ହେଇଗଲାଣି 1:15। ଆଉ ଆମେ ସବୁ ଅପାରିଆ ସବୁ ବାହାରିଲୁଣୁ, ଏକା ବେଳକୁ ଯିବୁ ଭାରି। ମୁଁ ହଉ, ମୁଁ ଏଥର ଚାଲିଲି। ଆପଣମାନେ ଦେଖି, ଆପଣମାନଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ଲାଇକ୍ଟେ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ଭୁଲିବେନି। ପୁଣି ଥରେ ଆଉ ଗୋଟେ ନେକ୍ସଟ ଏପିସୋଡ଼ରେ ଆପଣଙ୍କ ସହିତ ଦେଖା ହେଉଛି। ସେତେବେଳେ ଯାଏ ଟେକ୍ କେୟାର, ବାଏ ବାଏ।